ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଏପ୍ରିଲ 2024ରେ କେମିତି ରହିବ ରାଶିଚକ୍ରର ଦଶମ ରାଶି ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ଭାଗ୍ୟଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଅଧିପତି ଗ୍ରହ, ଶୁଭବାର, ଘାତବାର, ଶୁଭ ରଙ୍ଗ, ଶୁଭ ସଂଖ୍ୟା ସମସ୍ତ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର। ଏପ୍ରିଲ ମାସରେ କେମିତି ରହିବ ରାଶିଚକ୍ରର ଦଶମ ରାଶି ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ଏ ମକର ରାଶି ଯାହାର ଅଧିପତି ଗ୍ରହ ହେଉଛନ୍ତି ଶନି। ଏ ମକର ରାଶିର ଶୁଭବାର ଶୁକ୍ରବାର, ଶନିବାର, ଘାତବାର ମଙ୍ଗଳବାର, ଶୁଭ ସଂଖ୍ୟା 3, 6, 8, ଶୁଭ ରଙ୍ଗ ନୀଳ, ହଳଦିଆ, କଳା। এই ମକର ରାଶିର ବ୍ୟକ୍ତିବିଶେଷମାନେ କେମିତି ହୋଇଥାନ୍ତି ସ୍ୱଭାବରେ, ସେ ବିଷୟରେ ଟିକେ ଆଲୋଚନା କରିବା। ଏ ମକର ରାଶିର ବ୍ୟକ୍ତି ମାନେ ପ୍ରାୟତଃ ସାଧାରଣ ଭାବରେ ପ୍ରାପ୍ତ ସମ୍ପତ୍ତି ଭୋଗୀ, ପରସ୍ତ୍ରୀ ଲୋଲପ, ରାଜା ତୁଲ୍ୟ, ପ୍ରତାପବାନ, ମନ୍ତ୍ର ବିଷୟକ ବା ଏବଂ କୃଶ ଶରୀର, ବୁଦ୍ଧିମାନ, ବନ୍ଧୁମାନଙ୍କର ଭରଣ ପୋଷଣକାରୀ ଓ ବୀର ସ୍ୱଭାବଯୁକ୍ତ ହୋଇଥାନ୍ତି। ଏବଂ ଏହି ରାଶିରେ ଜାତ ବ୍ୟକ୍ତିମାନେ ଧୀର କିନ୍ତୁ ବିଚକ୍ଷଣ, କ୍ଲେଶଯୁକ୍ତ, ପୁତ୍ରବାନ, ରାଜପ୍ରିୟ, କୃପାଳୁ, ସତ୍ୟବାନ, ବଦାନ୍ୟ, ସୁଭଗ, ଆଳସ୍ୟଯୁକ୍ତ ଓ ବିସ୍ତୀର୍ଣ୍ଣ କଟିଯୁକ୍ତ ହୋଇଥାନ୍ତି। ଏହି ବ୍ୟକ୍ତିର ପଞ୍ଚମ ବର୍ଷରେ ପୀଡ଼ା, ସପ୍ତମ ବର୍ଷରେ ଜଳଭୟ, ଦଶମ ବର୍ଷରେ ବୃକ୍ଷରୁ ପତନ, ଦ୍ୱାଦଶ ବର୍ଷରେ ଶସ୍ତ୍ର ପୀଡ଼ା, 20 ବର୍ଷରେ ଜ୍ୱର, ପଞ୍ଚବିଂଶରେ ବର୍ଷରେ ହସ୍ତାଦିରେ ପୀଡ଼ା ଓ 35 ବା 35 ବର୍ଷରେ ବାମାଙ୍ଗରେ ଅଗ୍ନିଭୟ ଆଦି ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ଏବେ ଆମେ ନଜର ପକାଇ ନେବା ଯେ ଏପ୍ରିଲ ମାସରେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିବ ଗୋଚରୀୟ ଗ୍ରହ ସ୍ଥିତି। ମେଷ ରାଶିରେ ବୃହସ୍ପତି, କନ୍ୟା ରାଶିରେ କେତୁ, ମକର ରାଶିରେ ମଙ୍ଗଳ, କୁମ୍ଭ ରାଶିରେ ଶନି ଏବଂ ଶୁକ୍ର ଏବଂ ମୀନ ରାଶିରେ ରାହୁ ଏବଂ ବୁଧ ଅଧିଷ୍ଠାନ କରୁଛନ୍ତି। ଏବଂ ଗ୍ରହମାନଙ୍କର ଗୋଚରୀୟ ସମୟ ଅନୁସାରେ ତାଙ୍କର ସ୍ଥାନ ସେମାନେ ପରିବର୍ତ୍ତନ କରିପାରନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏହି ଗୋଚରୀୟ ଗ୍ରହ ସ୍ଥିତି ଅନୁସାରେ ମାସିକ ରାଶିଫଳ 2024 ଅନୁଯାୟୀ ମକର ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଏପ୍ରିଲ ମାସ ଅନୁକୂଳ ହେବାର ସମ୍ଭାବନା ଅଛି। ଜୀବନର ଅନେକ କ୍ଷେତ୍ରରେ ଆପଣ ଭଲ ଲାଭ ପାଇବେ। ଆପଣଙ୍କର କ୍ୟାରିୟର ହେଉ କିମ୍ବା ବ୍ୟକ୍ତିଗତ ଜୀବନ, ଅନେକ ଜିନିଷ ଭଲ ହେବ ଯାହା ଆପଣଙ୍କୁ ଶାନ୍ତି ଏବଂ ସୁଖ ପ୍ରଦାନ କରିବ। ନିଯୁକ୍ତ ବ୍ୟକ୍ତିମାନେ ସେମାନଙ୍କ କାର୍ଯ୍ୟ ପାଇଁ ଭଲ ପୁରସ୍କାର ପାଇବେ। ଆପଣଙ୍କର ଚାକିରି ସ୍ଥିତିର ଉନ୍ନତି ଆରମ୍ଭ ହେବ ଏବଂ ଆପଣ ନିଜର କାମ ଉପରେ ଆତ୍ମବିଶ୍ୱାସ ରଖିବା ଆରମ୍ଭ କରିବେ। ଆପଣଙ୍କର ଆତ୍ମବିଶ୍ୱାସ ଫେରିଆସିବ, କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କ ସହକର୍ମୀମାନଙ୍କ ସହିତ ସାବଧାନ ରୁହନ୍ତୁ। ବ୍ୟବସାୟ କରୁଥିବା ଲୋକମାନେ ମଧ୍ୟ ଭଲ ଲାଭର ସମ୍ଭାବନା ପାଇବେ। ପାରିବାରିକ ଜୀବନରେ ସନ୍ତୁଷ୍ଟତାର ଅନୁଭବ ହେବ। ପରିବାର ସଦସ୍ୟ ଏକାଠି ରହିବେ, କିନ୍ତୁ ସମୟ ସମୟରେ ଝଗଡ଼ା ହୋଇପାରେ। ପ୍ରେମ ସମ୍ପର୍କରେ ଅନୁକୂଳ ସମୟ ରହିବ। ଆପଣ ନିଜର ପ୍ରିୟଙ୍କୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ପରିଚିତ କରାଇପାରିବେ। ବୈବାହିକ ସମ୍ପର୍କରେ ଉତ୍ତେଜନା ବଢ଼ିପାରେ, କିନ୍ତୁ ମାସର ଶେଷ ଭାଗରେ ଏହା ଅନୁକୂଳ ହୋଇପାରେ। ବିଦେଶ ଯିବାରେ କିଛି ସମସ୍ୟା ଉପୁଜିପାରେ, କିନ୍ତୁ କିଛି ଚେଷ୍ଟା ପରେ ବିଦେଶ ଯିବା ସହଜ ହୋଇପାରେ। ଛାତ୍ରମାନଙ୍କୁ ଶିକ୍ଷା କ୍ଷେତ୍ରରେ କିଛି କଷ୍ଟଦାୟକ ଅସୁବିଧା ଏବଂ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆମେ ଯେଉଁ ଗ୍ରହ ଦୁଇଟିକୁ ଆଧାର କରି ଆମେ ସାଧାରଣ ଭାବରେ ଏହି ଶୁଭାଶୁଭ ଗୋଚରୀୟ ବା ଶୁଭାଶୁଭ ରାଶିଫଳ ବିଷୟରେ ବିଚାର କରିଥାନ୍ତି, ସେ ଦୁଇଟି ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ଶନି।
ଏ ବୃହସ୍ପତି ଏବଂ ଶନି ମକର ରାଶି ପାଇଁ ବୃହସ୍ପତି ଚତୁର୍ଥ ଏବଂ ଶନି ହେଉଛନ୍ତି ଦ୍ୱିତୀୟ। ପ୍ରଥମେ ଆମେ ବୃହସ୍ପତିଙ୍କ କଥା ଯଦି ଆଲୋଚନା କରିବା, ତେବେ ବୃହସ୍ପତି ହେଉଛନ୍ତି ଧନ ଧାନ୍ୟର କାରକ, ବିଦ୍ୟା ବୁଦ୍ଧି ଯଶର କାରକ, ଆୟର କାରକ ଏବଂ ବିଦ୍ୟାର ମଧ୍ୟ କାରକ ହୋଇଥାନ୍ତି। ବୃହସ୍ପତି ଯେହେତୁ ମକର ରାଶି ପାଇଁ ଚତୁର୍ଥ ସ୍ଥାନରେ ରହୁଛନ୍ତି, ଚତୁର୍ଥ ସ୍ଥାନରେ ବୃହସ୍ପତି ଅତ୍ୟନ୍ତ ଶୁଭ ନହେଲେ ମଧ୍ୟ ଅତ୍ୟନ୍ତ ଅଶୁଭ ମଧ୍ୟ ନୁହନ୍ତି। ତେଣୁ ଚତୁର୍ଥ ସ୍ଥାନରେ ବୃହସ୍ପତି ରହୁଥିବାରୁ ଆପଣଙ୍କୁ ମଧ୍ୟମ ଫଳ ପ୍ରଦାନ କରିବେ। ଆୟ କ୍ଷେତ୍ରରେ ମଧ୍ୟମ ଫଳ ଆପଣ ପ୍ରାପ୍ତ କରିବେ ଏବଂ ବିଦ୍ୟା କ୍ଷେତ୍ରରେ ଯେଉଁମାନେ ଅଧ୍ୟୟନ କରୁଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ମଧ୍ୟ ପାଠପଢ଼ାରେ ମଧ୍ୟମ ଫଳ ପ୍ରାପ୍ତ କରିବେ। ଆଶାନୁରୂପ ଫଳ ପ୍ରାପ୍ତ ନ ହୋଇପାରେ। ଏବଂ ଶନିଙ୍କ କଥା ଯଦି ଆମେ ଆଲୋଚନା କରିବା, ତେବେ ଶନି ହେଉଛନ୍ତି ଦ୍ୱିତୀୟ, କାରଣ କୁମ୍ଭ ରାଶିରେ ଶନି ଅଧିଷ୍ଠାନ କରୁଥିବାରୁ ମକର ରାଶି ପାଇଁ ହେଉଛନ୍ତି ଦ୍ୱିତୀୟ ଶନି ଏବଂ ଶନି ସପ୍ତାହ ବା ଯାହାକୁ ଶନି ସାଢ଼େ ସାତି ବୋଲି କୁହାଯାଏ। ତାର ନିୟମ, ଶନି ଯେଉଁ ରାଶିରେ ଅଧିଷ୍ଠାନ କରିଥିବେ ତାର ପୂର୍ବ ରାଶି ଏବଂ ତାର ପର ରାଶି ପାଇଁ ଶନି ସାଢ଼େ ସାତି ଲାଗୁ ହୋଇଥାଏ। ତେଣୁ ମକର ରାଶି ପାଇଁ ଶନି ସପ୍ତାହ ଥିବାରୁ ଏହି ଶନି ସପ୍ତାହ କାରଣରୁ ଆପଣ ବିଭିନ୍ନ ପ୍ରକାରର କ୍ଷେତ୍ରରେ ବା ବିଭିନ୍ନ କ୍ଷେତ୍ରରେ ଆପଣ ଅଶୁଭ ଫଳ ପ୍ରାପ୍ତ କରିବେ, ଯେମିତିକି ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ଅଯଥା ଖର୍ଚ୍ଚ, ଦ୍ରବ୍ୟ ନଷ୍ଟ ଏବଂ କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ଭିନ୍ନ ଭିନ୍ନ କ୍ଷେତ୍ରରେ ହେଉ ବା ମଝିରେ ମଝିରେ ଆପଣ ବିଭିନ୍ନ ପ୍ରକାର ସମସ୍ୟାକୁ ସମ୍ମୁଖୀନ କରିବେ। ଅଧସ୍ଥ ବା ଆପଣଙ୍କର ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଠାରୁ ଆପଣ ସମୟ ସମୟରେ ନିର୍ଯାତିତ ମଧ୍ୟ ହୋଇପାରନ୍ତି, ଆପଣଙ୍କର କାର୍ଯ୍ୟଦକ୍ଷତାରେ ବିଳମ୍ବ ଦେଖି। ତେଣୁ କର୍ମକ୍ଷେତ୍ରରେ ସାମାନ୍ୟ ରୂପରେ ଶନି ଆପଣଙ୍କୁ ପ୍ରଭାବିତ କରିବେ, ଯେହେତୁ ଶନି ସପ୍ତାହର ଯୋଗ ଆପଣଙ୍କ ପାଇଁ ଲାଗୁ ହେଉଛି। ତେଣୁ ଆପଣ ଯଦି ଚାହୁଁଛନ୍ତି ବା ଆପଣ ଦୂର ରାସ୍ତାକୁ ପ୍ରାୟତଃ ଆପଣ ଡ୍ରାଇଭିଂ କରିକି ଯାଉଛନ୍ତି, ତେଣୁ ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଦୂର ଯାତ୍ରାକୁ ଯଦି ପାରୁଛନ୍ତି ତେବେ ସ୍ଥଗିତ ରଖନ୍ତୁ। ତେଣୁ ଏ ଶନି ସପ୍ତାହ ଯେଉଁ ଆପଣଙ୍କର ଚାଲିଛି, ଏଥିରେ ଆପଣଙ୍କର ବିଭିନ୍ନ ପ୍ରକାରର ସମସ୍ୟା ଆପଣ ସମ୍ମୁଖୀନ ହୋଇପାରନ୍ତି। ତେଣୁ ସେ ସମସ୍ୟାକୁ ଆପଣ ଧୈର୍ଯ୍ୟର ସହିତ, ଦୃଢ଼ତାର ସହିତ ଆପଣ ସମ୍ମୁଖୀନ କରନ୍ତୁ ଏବଂ ତା'ର ସମାଧାନକୁ ଖୋଜି ବାହାର କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଆମେ ତ ବିସ୍ତୃତ ଭାବରେ ଆଲୋଚନା କଲେ, ଯେଉଁ ଅଶୁଭ ଫଳ କଥା ଆମେ ଆଲୋଚନା କଲେ ବା କହିଲେ, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆପଣ କେତେ ଗୁଡ଼ିଏ ପ୍ରତିକାରକୁ ମଧ୍ୟ ଆପଣେଇ ପାରିବେ, ଯେଉଁ ପ୍ରତିକାର ଗୁଡ଼ିକ କଲେ ଆପଣ ଏ ଅଶୁଭ ଫଳରୁ ମୁକ୍ତି ପାଇପାରିବେ। ଏ ପ୍ରତିକାର ଗୁଡ଼ିକ ହେଉଛି, ଆପଣ ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ ବା ଦକ୍ଷିଣକାଳୀଙ୍କୁ ସାମାନ୍ୟ ରୂପରେ ପୂଜାର୍ଚ୍ଚନା କରିପାରିବେ, ମାର୍ଜନା କରିପାରିବେ, କିମ୍ବା ଶିବଙ୍କୁ ଆରାଧନା କରନ୍ତୁ। ଶିବଙ୍କୁ ପ୍ରତି ସୋମବାର ଦିନ ଶିବ ଦର୍ଶନ କରନ୍ତୁ। ଆପଣଙ୍କର ନାଁରେ ଶିବଙ୍କ ଉପରେ 108 ବେଲପତ୍ର ମଧ୍ୟ ଅର୍ପଣ କରିପାରିବେ ଏବଂ ଶିବ ପଞ୍ଚାକ୍ଷର ସ୍ତୋତ୍ରକୁ ମଧ୍ୟ ଆପଣ ପାଠ କରିପାରିବେ ବା ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ। କିମ୍ବା ପ୍ରତିଦିନ ସ୍ନାନ ପରେ ଓମ୍ ଶಂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଆପଣ 27 ଥର ହେଉ ବା 54 ଥର ହେଉ କିମ୍ବା 108 ଥର ହେଉ, ଆପଣଙ୍କ ଶକ୍ତି ଅନୁସାରେ ମଧ୍ୟ ଆପଣ ଜପ କରିପାରିବେ। କିମ୍ବା 11 ଥର ଓମ୍ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ। କିମ୍ବା ସବୁଠାରୁ ଭଲ ବା ଫଳପ୍ରଦ ପ୍ରତିକାର, ଆପଣ ପ୍ରତିଦିନ ସ୍ନାନ ପରେ ସକାଳେ ଏବଂ ସନ୍ଧ୍ୟାରେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଶନିବାର ମଙ୍ଗଳବାର ଦିନ ହନୁମାନଙ୍କୁ ଦର୍ଶନ କରନ୍ତୁ କିମ୍ବା ଶନିବାର ଦିନ ଶ୍ରୀ ଶନି ଚାଳିଶା ପାଠ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କଲେ ବିସ୍ତୃତ ଭାବରେ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ବି ଭୁଲନ୍ତୁନି। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।